ଯାହାକୁ ଆମେ ଭଗବାନ କୃଷ୍ଣ ବୋଲି ପୂଜା କରେ, ସେ କୃଷ୍ଣ କାର ପୁଅ କହିପାରିବୁ?
ଆଜ୍ଞା ଆଜ୍ଞା। ଇଏ ସାଧାରଣ କଥା, ମୁଁ କହିପାରିବିନି ଆଜ୍ଞା। ଗୋଟେ ଶ୍ଲୋକରେ କହିବା।
କହିଲୁ।
ବସୁଦେବ ସୁତಂ ଦେବ ଚାଣୂର ମର୍ଦନ ଦେବକୀ ପରମାନନ୍ଦ ମୋ ବାଲ କୃଷ୍ଣ ବନ୍ଦେ ଜଗତ ଗୁରୁ।
କଣ କହିଲୁ, ସେ କୃଷ୍ଣ କା ପୁଅ?
ବସୁଦେବ ସୁତ ଦେବ କଂସ ଚାଣୂର ମର୍ଦନ। ବାପା ହେଲେ ବସୁଦେବ, ମା ହେଲା ଦେବକୀ।
ଏହା ସତ୍ୟ ତ?
ଠିକ ଆଜ୍ଞା, ବହି ପଢିଛି ଭାଗବତରୁ ଆଉ।
ପ୍ରକୃତରେ ଭଗବାନ କୃଷ୍ଣ କଣ ଦେବକୀ ଆଉ ବସୁଦେବଙ୍କର ପୁଅ?
ହଁ ଆଜ୍ଞା।
ନା।
ଆଉ?
ଦେବକୀ ବସୁଦେବ ଠାରୁ ପ୍ରକୃତ କୃଷ୍ଣ ଜନ୍ମ ହେଇନି।
ତାହେଲେ କୃଷ୍ଣ କାହାଠୁ ଜନ୍ମ ହେଲେ? ତାଙ୍କ ବାପା କିଏ, ମା କିଏ?
ପ୍ରକୃତରେ କୃଷ୍ଣ କା ପୁଅ?
କାହା ପୁଅ ଆଜ୍ଞା?
ଶ୍ଲୋକଟିଏ ଗାଉଛି।
ଗାଆନ୍ତୁ ଆଜ୍ଞା।
ବହି ହେଲା ନନ୍ଦ ବଂଶ ପ୍ରଦୀପମ। କବି ହେଲେ ସ୍ୱୟଂ ନନ୍ଦ ରାଜା।
ଆଜ୍ଞା ଆଜ୍ଞା।
କଣ କହିଲେ, କୃଷ୍ଣ କା ପୁଅ?
କାହା ପୁଅ?
ନା ତତୋ ମାଘାଦି ନନ୍ଦାୟା ରାତ୍ରହଂ ଗର୍ଭଂ ଗତମ ହରି ଭାଦ୍ର କୃଷ୍ଣ ବୁଧାଷ୍ଟମିଆ ନିଷିଧେ ପ୍ରକଟ୍ୟା ରାହ୍ୟା ବୁଧ।
ଆମର ଡିସ୍ ବ୍ରେକ୍ ଆଉ। ଠିକ ଆଜ୍ଞା।
ଉତ୍ତର ଦେଲେ ନନ୍ଦବଂଶ ପ୍ରଦୀପରେ କୃଷ୍ଣର ବାପା ସ୍ୱୟଂ ନନ୍ଦ ରାଜା।
ବାପା ହେଲେ ନନ୍ଦ।
କହିଲେ ତତୋ ମାଘାଦି ନନ୍ଦାୟା।
ଆଚ୍ଛା ଆଚ୍ଛା।
ମାଘାଦି।
ମାଘାଦି ମାନେ କଣ ଆଜ୍ଞା?
ମାଘ ମାସର ଆଦି, ମାଘ ଯୁକ୍ତ ଆଦି।
ଆଦି ଆଦି।
ମାଘ ମାସ ଆରମ୍ଭର ପ୍ରଥମ ଦିନରେ ନନ୍ଦ ରାଜା ସ୍ୱୟଂ ସମ୍ବୋଧନେ ନନ୍ଦା ରାଣୀ ଯଶୋଦାଙ୍କର ଗର୍ଭରେ ବୀର୍ଯ୍ୟ ସ୍ଥାପନ କଲେ।
ଆରେ ବା ଆଜ୍ଞା।
ନନ୍ଦ ରାଜା ସ୍ୱୟଂ କହୁଛନ୍ତି, କହିଲେ ମୁଁ ମୋ ସ୍ତ୍ରୀ ସାଙ୍ଗରେ ମାଘ ମାସର ଆଦି ବୋଲେ ପ୍ରଥମ ଦିନରେ ମିଳନ ହେଲୁ।
ଆଜ୍ଞା ଆଜ୍ଞା।
ଆମର ସନ୍ତାନ ଜନ୍ମ ହେଲା କେବେ?
କେବେ?
ନା ଭାଦ୍ର କୃଷ୍ଣ ବୁଧାଷ୍ଟମିଆ।
ଆଜ୍ଞା ଆଜ୍ଞା।
ଭାଦ୍ରବ ମାସ।
ଭାଦ୍ରବ ମାସ।
କୃଷ୍ଣ ପକ୍ଷ।
କୃଷ୍ଣ ପକ୍ଷ।
ଅଷ୍ଟମୀ ତିଥି। ବୁଧବାର ଦିନ। ନିଶା ଅର୍ଦ୍ଧ ବୋଲେ ଠିକ ରାତି 12ଟାରେ ଯଶୋଦା ଗର୍ଭରୁ ଦିଟା ଯାଆଁଳା ଛୁଆ ଜନ୍ମିଲେ।
ରହ, ରହ, ଟିକେ ବୁଝିବା।
ମନରେ ପ୍ରଶ୍ନ ହଉ। ଆମେ ତ ସମସ୍ତେ ଜାଣିଛେ ଦେବକୀ ଆଉ ବସୁଦେବ କୃଷ୍ଣ ଜନ୍ମ ହେଇଛି।
ଆଜ୍ଞା ଆଜ୍ଞା।
ମୁଁ କହିଲି ନନ୍ଦ ଆଉ ଯଶୋଦାଙ୍କର ପ୍ରଣୟର ସୃଷ୍ଟି ହେଇଛି କୃଷ୍ଣ।
ଆଜ୍ଞା ଆଜ୍ଞା।
ତେବେ ଦେବକୀଠୁ ଜନ୍ମ ହେଇଥିବା ପୁଅ ସିଏ କୋଉ କୃଷ୍ଣ? ଆଉ ନନ୍ଦ ଯଶୋଦାଠୁ ଜନ୍ମ ହେଇଥିବା କୃଷ୍ଣ କୋଉ କୃଷ୍ଣ?
ବାବା ଆଜ୍ଞା ଆଜ୍ଞା।
ପ୍ରମାଣ ଦେବାକୁ ଯାଇ ବ୍ୟାସଦେବ କହିଲେ।
କଣ କହିଲେ?
ବସୁଦେବ ଭାର୍ଯ୍ୟା ଦେବକୀ ଗର୍ଭରୁ ଯୋଉ ପିଲାଟା ଜନ୍ମ ହେଲା, ସିଏ ହଉଛି ଚତୁର୍ବାହୁ ବୋଲେ ଚାରି ହାତ ବିଶିଷ୍ଟ ଛୁଆ।
ଆଜ୍ଞା ଆଜ୍ଞା। ଚାରି ହାତ ବିଶିଷ୍ଟ ଛୁଆ।
ଯଥା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପ୍ରମାଣ କଲେ।
କଥା। କଣ କହିଲେ?
ଯେତେବେଳେ ବସୁଦେବ ଏ 8 ନମ୍ବର ଛୁଆଟାକୁ ମୁଣ୍ଡେଇ ନେଇ ଗୋପକଟକ ବୋଲେ ନନ୍ଦରାଜା ଘରକୁ ଯାଉଛି, ଠିକ ଗଲା ବେଳେ କହିଲା, ଘେନିଣ ଜାନତେ ଭଗବାନ ପଥ ଗାଳେ ଉଗ୍ର। ଉଗ୍ରସେନ କହିଲା, ଯଦି ଏ ପ୍ରକୃତରେ ଭଗବାନ, ବାଟରେ ଓଗାଳିଲା ବସୁଦେବର ବାଟକୁ।
ହଁ ହଁ
କହିଲା, ବସୁଦେବ, ତୁ କାହାକୁ ନଉଛୁ? ନା, ମୁଁ ସ୍ୱୟଂ ବ୍ରହ୍ମାଣ୍ଡପତି ଜଗଦୀଶ ଭଗବାନ ନାରାୟଣ ରୂପୀ କୃଷ୍ଣ ନଉଛି।
ବା ବା ବା।
ପଚାରିଲା କିଏ? ନା ଉଗ୍ରସେନ।
ହଁ ହଁ।
କହିଲା, ଯଦି ବାସ୍ତବରେ ସେ ନାରାୟଣ, କହିଲା, ତୁ ଯେବେ ତୁ ନାରାୟଣ
ସାଧୁ ଜନେ
ସାଧୁ ଶଙ୍ଖ
ସାଧୁ ଜନେ।
ପ୍ରମାଣ।
ଯାଇ ଉଗ୍ରସେନ କହିଲେ, ତୁ ଯଦି ନାରାୟଣ ହେଇଥାଉ, ମତେ ଶଙ୍ଖ ଚକ୍ର ଦେଖା।
ହଁ, ତୋ ସିମ୍ବଲ ଦେଖା।
ଭଗବାନ କୃଷ୍ଣ ଦିଟା ହାତରେ ଉଗ୍ରସେନକୁ ଦେଖେଇଦେଲେ କଣ ନା ଶଙ୍ଖ ଆଉ ଚକ୍ର ଚିହ୍ନ।
ଆଜ୍ଞା ଆଜ୍ଞା।
ସଜନ, ଯଦି କୃଷ୍ଣଙ୍କର ଚାରିଟା ହାତ, ତାହେଲେ ଗଦା ଆଉ ପଦ୍ମ ବି ଦେଖେଇଥାନ୍ତେ।
ହେଲା ଆଜ୍ଞା। ହଁ ଆଜ୍ଞା।
ଉଗ୍ରସେନକୁ ଦିଟା ହାତ କିଏ ଦେଖେଇଲେ?
ଆଉ ଦିଟା କାହିଁକି ଦେଖେଇଲେନି?
ଜଗନ୍ନାଥ ଦାସ ପ୍ରମାଣ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲେ, ଉଗ୍ରସେନକୁ ପୁଷ୍ପ ମାରି ହୋ ହରସେ ପ୍ରଭୁ ଦେଲେ। ଦିଟା ହାତରେ ଶଙ୍ଖ ଆଉ ଚକ୍ର ଚିହ୍ନ ଦେଲା ବେଳେ ଯୋଡ଼ିଏ ଭୁଜରେ ନିଜ ହସ୍ତରେ ବରଣମାଏ ପୁଷ୍ପମାଳାକୁ ଧରି ଭଗବାନ କୃଷ୍ଣ ଉଗ୍ରସେନଙ୍କର ବେକରେ ଗଳେଇ ଦେଲେ। କହିଲେ, ଅଜା, ହରସେ ତାକୁ ଆଜ୍ଞା ଦେଲେ ଏ ନୃପତି ହୋଇ। ବସୁଦେବର ପୁଅ କୃଷ୍ଣର ଚାରିଟା ହାତ, ଦିଟା ହାତରେ ଶଙ୍ଖ ଚକ୍ର ଦେଖେଇ ଦିଟା ହାତରେ ଫୁଲମାଳ ପକେଇଲା ଅଜା ବେକରେ।
ଆଜ୍ଞା ଆଜ୍ଞା।
କିନ୍ତୁ ନନ୍ଦ ରାଜା ଉତ୍ତର ଦେଲେ, ମୋ ପୁଅ କୃଷ୍ଣ ଚାରି ହାତିଆ ନୁହେଁ।
ଆଉ
ପ୍ରକୃତ କୃଷ୍ଣର ହାତ ହଉଛି ଦିଟା।
ଦିଟା ହାତ ତ ଆଉ।
ନା କେମିତି?
କେମିତି ପ୍ରମାଣ?
ଆଉ ଗୋଟିଏ ପ୍ରମାଣ।
ଆଜ୍ଞା ଆଜ୍ଞା।
ବହି ହେଲା ନନ୍ଦ ବଂଶ ପ୍ରଦୀପ। ରାଜା ନନ୍ଦ କହିଲା, କହିଲା, ମୋ ପୁଅ କୃଷ୍ଣ କିଏ?
କଣ କହିଲେ?
ନା ସର୍ବଦା ଦ୍ୱିଭୁଜ କୃଷ୍ଣ, କଦା ନ ତୁ ଚତୁର୍ଭୁଜ। ବୃନ୍ଦାବନ ପରିତ୍ୟଜ୍ୟ ଏ ପାଦମେକମ ନ ଗଚ୍ଛତି। ଅମୂଲ୍ୟ ପ୍ରମାଣ ଦେଲେ କବି।
କହିଲେ।
କହିଲେ, ସର୍ବଦା ଦୁଇ ଭୁଜ କୃଷ୍ଣ।
ଦୁଇ ଭୁଜ କୃଷ୍ଣ।
ନନ୍ଦ ରାଜା କହିଲା, କୃଷ୍ଣ ହଉଛି ମୋ ପୁଅ।
ଆଜ୍ଞା ଆଜ୍ଞା।
ବସୁଦେବଠୁ କୃଷ୍ଣ ଜନ୍ମ ହେଇନି।
ନାଇଁ ନାଇଁ ନାଇଁ।
ମୋ ପୁଅ କୃଷ୍ଣ ସଦାବେଳେ ଦି ଭୁଜିଆ ବୋଲେ ଦି ହାତିଆ।
ଦି ହାତିଆ ଆଜ୍ଞା।
ଆଉ ମୋ ପୁଅ ଯିଏ କୃଷ୍ଣ, ବୃନ୍ଦାବନ ପରିତ୍ୟଜ୍ୟ, ବୃନ୍ଦାବନ ଅରଣ୍ୟକୁ ପରିତ୍ୟାଗ କରି ମୋ ପୁଅ କୃଷ୍ଣ କୁଆଡେ ପାଦେ ଯାଇନି ରେ।
ହଁ ହଁ କରି
ଏହାକୁ ନେଇ ନନ୍ଦ ପୁଅ କୃଷ୍ଣ ନା ବସୁଦେବ ପୁଅ କୃଷ୍ଣ ଗୋଟିଏ ମତ ପାର୍ଥକ୍ୟ ଦେଖାଗଲା।
ଆଜ୍ଞା ଆଜ୍ଞା।
ଯାହାକୁ ନେଇ ସ୍ୱୟଂ ମା ଦେବକୀ କହିଲା କୃଷ୍ଣ ବିଷୟରେ।
ଆଚ୍ଛା ଆଚ୍ଛା, କଣ କହିଲେ?
କହିଲା, ମୋ ପୁଅ କୃଷ୍ଣ ଦେଖିବାକୁ କେମିତି?
କେମିତିକା?
ଆପଣ ମାନଙ୍କର ଭକ୍ତ କବି ଦୀନ କୃଷ୍ଣ ଦାସ।
ବାह ବାହ, ଦୀନ କୃଷ୍ଣ ଦାସ।
ଦୀର୍ଘ 23 ବର୍ଷ ଶ୍ରୀକ୍ଷେତ୍ରରେ ରହିଲେ ଦୀନ କୃଷ୍ଣ।
ଆଜ୍ଞା, 23 ବର୍ଷ।
ସେତେବେଳେ ପୂର୍ବ ଗଜପତି ଥାନ୍ତି ପ୍ରତାପ ରୁଦ୍ର ଦେବ। ଜଗନ୍ନାଥଙ୍କ ବିଷୟରେ ଦୀନକୃଷ୍ଣ ଦାସ ମାଲ ଅନେକ ଗୀତ ଲେଖୁଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଗଜପତି ପ୍ରତାପ ରୁଦ୍ର ଦେବଙ୍କ କାନରେ ବାଜିଲା ଯେ ଜଣେ କୃଷ୍ଣ ଦାସ ଢେଙ୍କାନାଳିଆଟିଏ କିଏ ଆସି ଜଗନ୍ନାଥ ବିଷୟରେ କିଛି ଲେଖୁଛି।
ଆଜ୍ଞା ଆଜ୍ଞା।
ପ୍ରତାପ ରୁଦ୍ର ଦେବ ଗଜପତି କହିଲେ, ହେ କୃଷ୍ଣ, ତମେ ମୋ ନାଁରେ କିଛି ଗୀତ ଲେଖ, ମୁଁ ତୁମକୁ ଜମି ବାଡି ଭୂମି ନିଷ୍କର ଟଙ୍କା କଉଡ଼ି ଯାହା ଦରକାର ଦେବି।
ବାହ ବାହ ବାହ।
ହାତ ଯୋଡ଼ିଦେଲେ ଦୀନ କୃଷ୍ଣ ଦାସ, କହିଲେ, ହେ ମହାରାଜ,
ମହାରାଜ ମଣିମା,
ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ହେ ମଣିମା। ମାତ୍ର ନୀଳ ଉର୍ମି ନୀଳ ମହୋଦଧି ନୀଳ ସୁନ୍ଦର ପର୍ବତ ପାଖରେ ଶ୍ରୀମନ୍ଦିର ଉପରେ ଉଡୁଥିବା ନୀଳ ଚକ୍ର ପତାକାକୁ ଅନେଇ ମୁଁ ନିୟମ କରିଛି, ଜଗନ୍ନାଥ ବାଦେ ମୁଁ ଆଉ କା ଭଜନ ଗାଇବିନି।
ନାଇଁ ନାଇଁ।
ପ୍ରତାପ ରୁଦ୍ରଦେବ ଗଜପତି ଆଦେଶ ଦେଲେ, କହିଲେ, କିଏ ଅଛରେ?
ଆଜ୍ଞା ମଣିମା।
ଏ ବେଇମାନ କୃଷ୍ଣ ଦାସ ଗୋଟେ 40 ହାତିଆ କୂଅ ଭିତରକୁ ଫୋପାଡ଼ି ଦିଅ।
ଆଜ୍ଞା ଆଜ୍ଞା।
ଦିଟା ଭେଣ୍ଡିଆ ଗୋଖର ନାଗ ସାପ ଫୋପାଡ଼ିକି ପଟା ଘୋଡେଇ ଦିଅ।
ଯେମିତି ଗୋଖର ନାଗ ସାପ ଛୋଟ ମାରି ମାରି କୃଷ୍ଣ ଦାସକୁ ମାରିବେ, ସେଇଆ ହେଲା।
ହେଲା ହେଲା।
40 ହାତେ କୂଅ ଭିତରେ ଦୀନ କୃଷ୍ଣ ଦାସକୁ ତଳେ ପକେଇ ଦେଇ ଗୋଖର ନାଗ ଦିଟା ଛାଡିକି ପଟା ଘୋଡେଇ ଦେଲେ। କାନ୍ଦିଲେ ଦୀନ କୃଷ୍ଣ ଦାସ।
ବାସ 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 ବାସ।
କହିଲେ, ଜଗା,
ଜଗା,
କୋଟି ବ୍ରହ୍ମାଣ୍ଡର ବଳିଆର ଭୁଜ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ତମେ, ଆଜି ତୋରି ପାଇଁ ଭକ୍ତର ମାନ କଣ ବୁଡ଼ିଯିବ ପ୍ରଭୁ? ସ୍ୱପ୍ନାଦେଶ ଦେଲେ ଜଗନ୍ନାଥ ପ୍ରତାପ ରୁଦ୍ର ଦେବକୁ।
ହେଲା ହେଲା।
ମୁଣ୍ଡିଆ ମାରି ଦୀନ କୃଷ୍ଣ ଦାସକୁ ଗୁରୁ କରି ଚାଲିଗଲା ପ୍ରତାପ ରୁଦ୍ରଦେବ ରାଜା। ସେଇଦିନ କୃଷ୍ଣ ଦାସ ଦେବକୀ କହୁଛି, ମୋ ପୁଅ କୃଷ୍ଣ ଦେଖିବାକୁ କେମିତିଆ?
ବା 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 ବା।
ଗୋଟିଏ ପଦ ଛାନ୍ଦ।
ଆଜ୍ଞା ଆଜ୍ଞା।
ବହି ହେଲା ରସ କଲ୍ଲୋଳ, ରାଗଟା ହେଲା ଚୋଖୀ।
ବାବା, ଏ ତ ଢେଙ୍କାନାଳିଆ ପୁଅ କେମିତି ଗୋଟେ ପଦ ଲେଖିଛି।
ଦେବକୀ ପୁଅ କୃଷ୍ଣର ରୂପଟା କେମିତି?
ଆଚ୍ଛା ଆଚ୍ଛା।
କହିଲା, କର୍ଣ୍ଣେ ମକର କୁଣ୍ଡଳ, ବାବୁରା ଘଟକେ ବଣ୍ଡ ବଣ୍ଡ, ମସ୍ତକରେ ମଣିମୟ ମୁକୁଟ। କଳିତ ଲଳିତ ରୁଣ୍ଡ ବାବୁରା ବକ୍ଷରେ ଶ୍ରୀବତ୍ସ ପାଦ, ଭାବ ଗ୍ରାହୀ ନାଥ ଭଗତ ଭାବରେ ମୋହେ। କୋଟି କାମ ତୋଲା ପରେ କଙ୍କଣ ଚରଣେ।
କି ମାଧବ!
ଅମୂଲ୍ୟ।
ଆଜ୍ଞା ସାର୍।
ପ୍ରମାଣିତ କରିବାକୁ ଯାଇ ମା ଦେବକୀ କହିଲା, ମୋ ପୁଅ କୃଷ୍ଣ କେମିତିଆ?
କେମିତି ଆଜ୍ଞା?
ନା, କର୍ଣ୍ଣେ ମକର କୁଣ୍ଡଳ।
ଆଜ୍ଞା ଆଜ୍ଞା।
ଯାର କର୍ଣ୍ଣ ଦେଶରେ ମକର କୁଣ୍ଡଳ ବିରାଜମାନ, ଯାର ମସ୍ତକରେ ମଣି ବୈଦୁର୍ଯ୍ୟ ଇତ୍ୟାଦି ମୁକୁଟ ମାଳା ଶୋଭାବର୍ଦ୍ଧନ କରେ,
ହଁ ହଁ। ଆରେ ବାବା!
ଯାର ବକ୍ଷରେ ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ,
ବ୍ରାହ୍ମଣ ଭଗବାନ ମାରିଥିଲେ ଆଜ୍ଞା।
ଯିଏ ଭକ୍ତ ମାନଙ୍କର ବଂଶୀଧର, ଜୀବନ ଜୀବନ ଯୋଉ କୃଷ୍ଣ, ଯାର କରରେ କଙ୍କଣ, ଚରଣରେ ବୋଲେ ପାଦରେ ନୂପୁର।
ଆରେ ବାବା!
କିନ୍ତୁ ବାତ୍ସଲ୍ୟ ମମତାକୁ ନେଇ ଆରମ୍ଭ କଲା ଯଶୋଦା ବା ରାଜାନନ୍ଦ।
କିନ୍ତୁ
କହିଲେ, ମୋ ପୁଅ କୃଷ୍ଣ ସେ ଭଳିଆ ନୁହେଁ।
ଏ ନାଇଁ ନାଇଁ।
ଦେବକୀ ପୁଅ କୃଷ୍ଣ କଣ ହେଇପାରେ? ମୋ ପୁଅ କୃଷ୍ଣ, ଯଶୋଦା କହୁଛି ବା ନନ୍ଦ କହିଲା, ମୋ କୃଷ୍ଣ ଅଲଗା। ନା, କେମିତି?
କେମିତିକା?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନୟାଗଡ଼ ରାଜା ପିନାକ ମାନ୍ଧାତାଙ୍କର ପଟକବି, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କଣ କହିଲେ?
କଣ କହିଲେ?
କହିଲେ, ଦଳିତାଞ୍ଜନ ପ୍ରକାର ପ୍ରତି କରୁ ଗୋକୁଳା ଗୁଡ଼ାବତାର ଶିରୋମଣି କେକି ପୁଛ ଗୁଙ୍ଗା।
ବାତ୍ସଲ୍ୟ ମମତାର ଆବେଗ ଭରା ସ୍ପନ୍ଦନ ମା ଯଶୋଦା ବା ରାଜା ନନ୍ଦ।
ଆଜ୍ଞା ଆଜ୍ଞା।
ନନ୍ଦ ରାଜା ଉତ୍ତର ଦେଲେ।
କଣ କହିଲେ?
କହିଲେ, ଆମ ପୁଅ କୃଷ୍ଣ ସେଭଳି ନୁହେଁ।
ଏ ନାଇଁ।
କେମିତି?
କେମିତିକା?
ନା, ଦଳିତା ଅଞ୍ଜନ ପ୍ରକାର।
ଆଜ୍ଞା ଆଜ୍ଞା।
ଅଞ୍ଜନ ବୋଲେ କଳା।
କଳା ମାନେ ବ୍ଲାକ୍।
କଳାକୁ ଟିକେ ହାତରେ ଥୋଇ ଦେଇ ନେଡ଼ିରେ ଦଳି ଦେଲେ ଯେମିତି ଦେଖାଯାଏ ବୋଲେ ଚିକଣ କଳା।
ଆଜ୍ଞା ଆଜ୍ଞା। ହଁ ହଁ।
ରାଜା ନନ୍ଦ କହିଲେ, ମୋ ପୁଅ କୃଷ୍ଣ ଜହ୍ନି ମଞ୍ଜିଠୁ ଆହୁରି ଗୋରା।
ଆଚ୍ଛା ଆଚ୍ଛା ଆଚ୍ଛା, ମୋର ଜହ୍ନି ମଞ୍ଜି ଗୋରା ହେଇଥିବା କଥା, ଆଉ ଚିକଣ କଳା ଆଉ।
ଦେବକୀ ବସୁଦେବ କହିଲେ, ଆମ ପୁଅ କୃଷ୍ଣ ହେଲା ଚକ୍ର ବୋଲେ ସୁଦର୍ଶନ ଚକ୍ର, ଚକପାଟି ଲୋକ। ଯଶୋଦା କହିଲା, ମୋ ପୁଅ କୃଷ୍ଣ ଚକପାଟି ନୁହଁ, ସେ ବଇଁଶୀ ପାଟି ଲୋକ। ଦେବକୀ କହିଲା, ମୋ ପୁଅ କୃଷ୍ଣର ମୁଣ୍ଡରେ ନବମୁକ୍ତା ବିଖଚିତ ମୁକୁଟ ରାଜ ଶୋଭା ପାଏ।
ହଁ ହଁ।
ଯଶୋଦା କହିଲା, ନା।
ନାଇଁ ନାଇଁ।
ମୋ ପୁଅ ମସ୍ତକର ମୁକୁଟ କିଏ?
ଇଏ!
ନା, ଶିରମଣି କେକି ପୁଚ୍ଛ।
ଆରେ ବାବା!
ମୟୂର ଚନ୍ଦ୍ରିକା ମୋ ପୁଅ ମସ୍ତକରେ ବିରାଜମାନ କରେ।
ହଁ ହଁ ହଁ।
ହୃଦମଣି ଗୁଞ୍ଜା ଗୁଚ୍ଛ।
ହଁ ହଁ।
ମୁଁ ଯେହେତୁ ଜଣେ ଗରିବ ସମ୍ପ୍ରଦାୟର,
ହେଲା ହେଲା।
ଦେବକୀ ବସୁଦେବର ପୁଅ କୃଷ୍ଣ, ତାର ବକ୍ଷ ଦେଶରେ ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟରେ ତିଆରି ହେଇଥିବା ହାର ଶୋଭା ପାଇଲା ବେଳେ,
ହଁ ହଁ। ହଁ। ଆଜ୍ଞା ଆଜ୍ଞା।
ମୋ ପୁଅ କୃଷ୍ଣ ବେକରେ ଗୁଞ୍ଜା ଗୁଚ୍ଛ ବୋଲେ ଅରଣ୍ୟରେ ମିଳୁଥିବା ଗଡ଼ଗଡ଼ିଆ କାଇଞ୍ଚ ମାଳା।
ବାह ବାହ ବାହ।
ମୋ ପୁଅ କାଇଞ୍ଚ ମାଳାରେ ତିଆରି ହାର ପିନ୍ଧେ।
ଆଜ୍ଞା ଆଜ୍ଞା।
ବ୍ରଜ ଜବା ଧରି ଲମ୍ପଟ, ବ୍ରଜ ଜବା ଧରି, ବ୍ରଜ କଟକର ଜବା ଧରି ବୋଲେ ସୁନ୍ଦରୀ ମାନଙ୍କର।
ଆରେ ବାବା!
ଲମ୍ପଟ ବୋଲେ ତାଙ୍କର ହୃଦୟର ଲମ୍ପଟ, ମନର ଲମ୍ପଟ, ଗୋପାଙ୍ଗନା ମାନଙ୍କର ଇଷ୍ଟ ବା ଗୋପାଙ୍ଗନାଙ୍କର ପ୍ରିୟ ମୋ କୃଷ୍ଣ।
ବାବା, ଭାଇ ଲମ୍ପଟ ଆଉ।
ତେବେ ବାସ୍ତବରେ କୃଷ୍ଣ କାର?
କୃଷ୍ଣ କାହା ପୁଅ?
ଦେବକୀର ପୁଅ ନା କୃଷ୍ଣ ହଉଛନ୍ତି ଯଶୋଦା ନନ୍ଦନ?
ଆରେ ବାବା!
ମୁଁ ତିନିଟା ପ୍ରମାଣ ଦେଲି, 4 ନମ୍ବର ପ୍ରମାଣ ଦଉଛି ଗୋଟେ ଚାଟଶାଳୀ ପାଠ।
ହଁ ଆଜ୍ଞା, ଦିଅନ୍ତୁ।
କହିଲା, ନନ୍ଦ ନନ୍ଦନ ଗୋପୀନାଥ ଏ ନିସ୍ତରି ଯିବା।
ନିସ୍ତରି ଯିବା ଚିତ, ନିସ୍ତରି ଯିବା ଚିତ।
ପ୍ରମାଣ ଦେଲେ କବି, ନନ୍ଦ ନନ୍ଦନ ଗୋପୀନାଥ।
ହେଲା ହେଲା।
କୃଷ୍ଣ ବସୁଦେବ ନନ୍ଦନ ନୁହେଁ, ନନ୍ଦ ନନ୍ଦନ।
ଆଜ୍ଞା ଆଜ୍ଞା।
ମନରେ ପ୍ରଶ୍ନ ଉଠିବ, ହେ ସଜନ, ଯଦି ବାସ୍ତବରେ କୃଷ୍ଣ ଯଶୋଦାର ପୁଅ, ତାହେଲେ ଦେବକୀ ଜନ୍ମ ଦେଲା ପରେ ବସୁଦେବ ତ ନନ୍ଦ ଘରକୁ ଗୋଟେ ଛୁଆ ନେଇକି ଯାଇଛି।
ହେଲା ହେଲା। ହଁ। ହଁ ଆଜ୍ଞା, ଯାଇଛି।
ତାହେଲେ ସେ ଛୁଆଟା କିଏ?
ସେ ଛୁଆଟା କିଏ?
ଆମେ ତ ପୁରାଣରେ ଦିଟା କୃଷ୍ଣ ଦେଖିବା କଥା, ଗୋଟେ କାହିଁକି ଦେଖିଲୁ?
ବାବା!
ବାସ୍ତବରେ କୃଷ୍ଣ କିଏ?
କୃଷ୍ଣ କିଏ?
ନା, ଏହା ସତ୍ୟ।
ଆଜ୍ଞା।
ବସୁଦେବ ମୁଣ୍ଡେଇକି ଗୋଟେ ଛୁଆକୁ ନେଇକି ଯାଇଛି।
ହଁ, ଗାଙ୍ଗୁଆରେ ନେଇକି ଯାଇଛି ଛୁଆଟାକୁ।
କୋଉଠି?
କୋଉଠି ଆଜ୍ଞା?
ନା, ନନ୍ଦ ମନ୍ଦିର।
ଆଜ୍ଞା ଆଜ୍ଞା।
ଆଦେଶ ଅଛି।
ହଁ।
କହିଲା, ନନ୍ଦ ମନ୍ଦିରେ ମତେ ଥୋଇ କନ୍ୟା ଆଣିବ ପାହାନ। ବସୁଦେବ ନେଇ ଯାଇଛି ସଙ୍ଗରେ।
ଆଜ୍ଞା ଆଜ୍ଞା।
ପହଞ୍ଚିଲା ନନ୍ଦ ଭବନ ଯଶୋଦାପୁରରେ।
ହଁ।
ଯଶୋଦା ଦିଟା ଛୁଆ ଜନ୍ମ ଦେଇକି ବସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
8 ମାସିଆ ଛୁଆ ଜନ୍ମ ହେଇଛି ଯଶୋଦା ଗର୍ଭରୁ।
ଆଜ୍ଞା ଆଜ୍ଞା।
ଦିଟା, ଗୋଟେ ଝିଅ ଗୋଟେ ପୁଅ।
ହଁ ହଁ ହଁ।
ବସୁଦେବ ପୁଅ କୃଷ୍ଣ ମୁଣ୍ଡ ଉପରେ ଅଛି।
ଆଜ୍ଞା ଆଜ୍ଞା।
ଦେଖିଲା ଯେ ନନ୍ଦ ନନ୍ଦନ ମାୟା ଆଶ୍ରିତା ହୋଇ ଆଉ ସମ୍ଭାଳି ପାରିଲାନି ବସୁଦେବ ପୁଅ।
ନାଇଁ ନାଇଁ, କଣ କଲା?
କଣ କଲା ନା, ଯଶୋଦା ପୁଅ ଉପରକୁ ଡେଇଁ ପଇଲା କୃଷ୍ଣ।
ଆଚ୍ଛା ଆଚ୍ଛା ଆଚ୍ଛା।
କେମିତି ଡେଇଁଲା?
ଡେଇଁଲା ଆଜ୍ଞା।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର।
ଆଜ୍ଞା ଆଜ୍ଞା।
କହିଲା, ଅଙ୍ଗେ ଅଙ୍ଗ ସଙ୍ଗ ହେବା ହୋଇଲା, ଅଙ୍ଗେ ଅଙ୍ଗ ପର ପରମାତ୍ମାରେ କି ପୁଅ ଡେଇଁ ପଇଲା ଯଶୋଦା ପୁଅ ଉପରକୁ।
ଆଜ୍ଞା।
ଦେବକୀ ପୁଅ ହେଲା ଜୀବ, ଯଶୋଦା ପୁଅ ହେଲା ପରମ।
ଆଜ୍ଞା ଆଜ୍ଞା।
ତେଣୁ ପରମ ଦେହରେ
ବାଲି ସିମେଣ୍ଟ ମିଶିଯାଏ, ସେମିତି ମିଶିଗଲା ଆଉ।
ପରମ ଦେହରେ ଜୀବ ମିଶିଲା।
ଆଜ୍ଞା ଆଜ୍ଞା।
କେମିତି ମିଶିଲା?
କେମିତି ମିଶିଲା?
ଆଉ ପଦେ ସାହିତ୍ୟ।
ଆଜ୍ଞା ଆଜ୍ଞା।
ରାଧାନାଥ ରାୟ ବାହାଦୁର।
ଆଜ୍ଞା ଆଜ୍ଞା।
ଚନ୍ଦ୍ରଭାଗା।
ଆଜ୍ଞା।
କଲା ମିଶିଯାଏ ଯଥା ପ୍ରଭାତୀ ତାରା
କିରଣେ ତାରା ରବି କିରଣେ ତାରା ରବି କିରଣେ।
ମିଶିଗଲା ଯଥା ଜୀବାତ୍ମା।
ଚରଣେ।
ଯେମିତି ସୂର୍ଯ୍ୟ ପ୍ରକଟ ହେଲା ପରେ ପ୍ରଭାତୀ ତାରା ଆପେ ଆପେ ଲୁଚିଯାଏ, ସେଇଭଳିଆ ଦେବକୀ ପୁଅ କୃଷ୍ଣ ଗୋଟେ ଜୁଳୁଜୁଳିଆ ବା ପ୍ରଭାତୀ ତାରା।
ହେଲା ହେଲା। ହଁ ହଁ। ଆଜ୍ଞା। ହଁ ହଁ।
ନନ୍ଦ ପୁଅ କୃଷ୍ଣ ହେଲା ସୂର୍ଯ୍ୟ।
ଆଜ୍ଞା ଆଜ୍ଞା।
ଦେବକୀ ପୁଅ କୃଷ୍ଣ ନନ୍ଦ ପୁଅ କୃଷ୍ଣ ଦେହରେ ମିଶିଗଲା।
ମିଶିଗଲା ଆଉ।
ତାହେଲେ ଆପଣମାନେ ଏଥିରୁ କଣ ବୁଝିଲେ?
ବୁଝିଲେ କଣ ଆଜ୍ଞା?
କୃଷ୍ଣ ପ୍ରକୃତରେ ଦେବକୀ ପୁଅ ନା ଯଶୋଦାର ପୁଅ?
ଆଜି ପାଲାର ଅନୁଚିନ୍ତା।
କୃଷ୍ଣ ଦେବକୀଠୁ ଜନ୍ମ ହେଇଛି ନା ଯଶୋଦାଠୁ?
ବାহ ବାହ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏହି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।